ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଖଡ଼ିପଦା ପଞ୍ଚାୟତ ମୁଥାନଗର ଗାଁର ଅଶୋକ ବେହେରାଙ୍କ ମା ଭଗବତୀ ବେହେରା ସବୁଦିନ ପରି ଆଜି ଭୋର ସମୟରେ ଶୌଚ ହେବାକୁ ଯାଉଥିବା ବେଳେ ଗ୍ରାମ ପାଖ ଗଡ଼ିଆରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ସକାଳୁ ମାର ଫେରିବା ସମୟ ବିଳମ୍ବ ହେବାରୁ ଘର ଲୋକ ଓ ଗାଁବାସୀ ଖୋଜାଖୋଜି କରି ଗଡ଼ିଆରେ ଭାସୁଥିବା ଦେଖି ଉଦ୍ଧାର କଲାବେଳକୁ ତାଙ୍କର ମୃତ୍ୟୁ ହୋଇଛି। ସଙ୍ଗେ ସଙ୍ଗେ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅନିଲ ଘଡ଼ାଇ, ସମିତି ସଭ୍ୟଙ୍କ ପ୍ରତିନିଧି ଲକ୍ଷ୍ମୀଧର ପାଣିଗ୍ରାହୀ, ବିଜେପି ଦଳର ମଣ୍ଡଳ ସଭାପତି ତଥା ସମାଜସେବୀ ଅରବିନ୍ଦ ପତି, ସମାଜସେବୀ ବିଜୟଶଙ୍କର ନାୟକ, ଭଗବାନ ଦାସ ଓ ବିଜେପି ଦଳର ବହୁ କର୍ମୀ ପହଞ୍ଚି ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ଅମର ଆତ୍ମାର ସଦ୍ଗତି ପ୍ରାପ୍ତି ପାଇଁ କାମନା କରିଥିଲେ। ଏ ଦୁଃଖଦ ଖବର ପାଇ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ପରିବାର ପ୍ରତି ସମବେଦନା ଜ୍ଞାପନ କରିଥିଲେ ଓ ମାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।